ଆକ୍ଚୁଆଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କର ଯେଉଁ ସ୍ଲୋଗାନଟି ଥିଲା, ଗୋଟିଏ ସୁଭଦ୍ରା ଗୋଟିଏ ଦୀପ, ସେଇଟା ସମସ୍ତେ ଘରେ ଘରେ ସେଇଟା ପ୍ରମାଣିତ ହୋଇଛି। ଆଉ ଯେଉଁ ସୁଭଦ୍ରା ଯୋଜନାରେ ଆମର 1,60,000 ଯେଉଁ ହିତାଧିକାରୀ ମହିଳାମାନେ ସେଥିରେ ଉପକୃତ ହୋଇଛନ୍ତି, ସେଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଏତେ ଲୋକ ଏଥିରେ ସାମିଲ ହେଇକି ବହୁତ ଉପକୃତ ହେଇପାରିଛନ୍ତି ଏବଂ ଗୋଟେ ମହିଳା ସେ ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ କରିପାରୁଛି ଏଇ ମାନେ ଉପକୃତ ହେଇସାରିଲା ପରେ ସୁଭଦ୍ରା ଯୋଜନାରେ। ଏଇଟା ଆମେ ପୁରା ଟୋଟାଲି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହେଇଛି ଏବଂ ଏଇଟା ବିଶ୍ୱ ଦରବାରରେ ବି ପରିଚିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଆମ ସରକାରଙ୍କର, ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ, ଯେଉଁଟାକି ଘରେ ଘରେ ମହିଳା ଏବେ ସୁଭଦ୍ରା ଯୋଜନାରେ ପରିଚିତ ହୋଇଛନ୍ତି।
କେମିତି ଲାଗୁଛି ଦୀପ ଜାଳି?
ନିଶ୍ଚିତ ବହୁତ ଖୁସି ଲାଗୁଛି। ଏଇଟା ଆକ୍ଚୁଆଲି ଆମର କାର୍ଯ୍ୟକ୍ରମ ହେଇଥିଲା ଆମ ବନଦୁର୍ଗା ମଣ୍ଡଳ ତରଫରୁ। ଏଥିରେ ଆମର ଜିଲ୍ଲାର, ଭୁବନେଶ୍ୱର ଜିଲ୍ଲାର ସଭାପତି ଯିଏ ଅଛନ୍ତି ନିରଞ୍ଜନ ମିଶ୍ର ମହୋଦୟ, ସିଏ ଆମ ସହିତ ସାମିଲ ହେଇଥିଲେ। ଆମ ମଣ୍ଡଳର ସଭାପତି ଭାଇ ଆମର ବି ସାମିଲ ହେଇଥିଲେ। ବହୁତ ଭାଇ ବି ଏଥିରେ ଆମ ସହିତ ସାମିଲ ହେଇଛନ୍ତି। ଏଇ ସୁଭଦ୍ରା ଯୋଜନାରେ ଆମକୁ ପଛପଟୁ ରହିକି ଗୋଟେ ଉତ୍ସାହ ଉଦ୍ଦୀପନା କରିଛନ୍ତି। ଯାଉ ଏତେ ବଡ଼ ସଫଳ ଯୋଜନାରେ କ'ଣ ଗୋଟେ ପୁରୁଷ ବିନା ଯେମିତି ନାରୀ ଅସମ୍ଭବ, ଗୋଟେ ନାରୀ ବିନା ପୁରୁଷ ଅସମ୍ଭବ, ସେଇଟା ସମସ୍ତଙ୍କ ପଛରେ କିଛି ନା କିଛି ଗୋଟେ ପୁରୁଷ ଥାନ୍ତି। ନାରୀ ଆଗକୁ ଯିବାରେ ଯେମିତି ପୁରୁଷମାନେ ଆଗକୁ ଗୋଟେ ନାରୀର ବି ହାତ ଥାଏ। ତେଣୁ ସମସ୍ତେ ପରିପୂରକ ସହିତ ଜଡ଼ିତ। ଏ ସୁଭଦ୍ରା ଯୋଜନା ଘରେ ଘରେ ପରିଚିତ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ନିଶ୍ଚିତ ଏଇଟା ଆମ ମୁଖ୍ୟମନ୍ତ୍ରୀଙ୍କର ଗୋଟେ, ଉପମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ସଫଳ, ଆମ ରାଜ୍ୟ ସରକାର ବହୁତ ସଫଳ ଯୋଜନା। ସେଥିପାଇଁ ଆମେ ସବୁ ନାରୀମାନେ ଯେତିକ ସୁଭଦ୍ରା ହିତାଧିକାରୀ ଅଛନ୍ତି, ସମସ୍ତେ ତାଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଧନ୍ୟବାଦ।
ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ଆମେ ଦୀପଟିଏ ଜାଳୁ। ତ ଆମର ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ଆଉ ଲୋକଙ୍କ ଲୋକାଭିମୁଖୀ ଯୋଜନା ସୁଭଦ୍ରା ଯୋଜନା। ଯେମିତିକି ଆମର ବିଜେପି ଯାହା କହେ ତାହା କରିକି ଦେଖାଏ। ସୁଭଦ୍ରା ଯୋଜନା ଆଜି ଆମର 1,60,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ହିତାଧିକାରୀ ଏହାଦ୍ୱାରା ଉପକୃତ ହେଇସାରିଛନ୍ତି। ତେଣୁ ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପାଙ୍କୁ ଧନ୍ୟବାଦ ଜଣାଇ ତାଙ୍କ କଥାକୁ ଆମ ଏକ ମାଙ୍ଗଳିକ କାର୍ଯ୍ୟକ୍ରମରେ ପରିଣତ କରିଛୁ। ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଜାଳି ଆଜି ସମସ୍ତେ ଆମେ ବହୁତ ଆନନ୍ଦିତ। ଆଉ ଆମର ସବୁ ଭଉଣୀମାନେ ହିତାଧିକାରୀ, ସୁଭଦ୍ରା ହିତାଧିକାରୀ ଭଉଣୀମାନେ ଏଇ 5000 ଟଙ୍କା ପୁଞ୍ଜିକୁ 50,000 କରିକି ସ୍ୱାବଲମ୍ବୀ ହେଇ ମହିଳା ସଶକ୍ତିକରଣ, ଆର୍ଥିକ ସଶକ୍ତିକରଣରେ ନିଶ୍ଚିତ ଓଡ଼ିଶାକୁ ଆଗେଇ ନେବେ। ଓଡ଼ିଶାର ପ୍ରତ୍ୟେକ ସୁଭଦ୍ରା ଭଉଣୀ ରାଜ୍ୟ ଆମର ଆନ୍ତର୍ଜାତୀୟ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ ମଧ୍ୟ ଅନେକ ନାଁ କରିବେ ଏବଂ ସମସ୍ତେ ପାରିବାରିକ ଆର୍ଥିକ ଶକ୍ତିକୁ ସୁଦୃଢ଼ କରିବେ।
ପାଇଁ ଏକ ମାଇଲ ଖୁଣ୍ଟ ସ୍ୱରୂପ।
ଏଇଟା ତ ଆମ ପାଇଁ ଏକ ସୁଭଦ୍ରା ହିତାଧିକାରୀ ଭଉଣୀମାନଙ୍କ ପାଇଁ ଏଇଟା ଆମର ବିଜେପି ସରକାରଙ୍କର କହିବେ ଗୋଟେ ମାନେ ବରଦାନ ସଦୃଶ। ଆଉ ଆପଣ ଯେଉଁ କହୁଛନ୍ତି, ଏଇଟା ଆମ ପାଇଁ ଗୋଟେ ମାଇଲ ଖୁଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଆମ ଭଉଣୀମାନଙ୍କ ପାଇଁ ଆମ ସମସ୍ତ ଭଉଣୀମାନେ ବି ଗୋଟେ ଗୋଟେ ଦୀପ ଜାଳିଛନ୍ତି ଆଉ ଏଇ ସୁଭଦ୍ରା ଯୋଜନାକୁ ଖୋଲା ହୃଦୟରେ ସ୍ୱାଗତ କରିଛନ୍ତି। ଆଉ ସମସ୍ତେ ମାନେ ସୁଭଦ୍ରା ହିତାଧିକାରୀ ମାନେ ଅର୍ଥ ପାଇକି ଅତ୍ୟନ୍ତ ଆନନ୍ଦିତ ବି ଅଛନ୍ତି।
ମହିଳାମାନେ ଅର୍ଥ ପାଇନାହାନ୍ତି, ସେମାନେ ଦୀପ ଜାଳୁନାହାନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନାଇଁ, ଯେଉଁ ମାନେ ପାଇନାହାନ୍ତି, ଯେଉଁ କ୍ରାଇଟେରିଆ ରହିଛି ସେଥିରେ ଏବେ ତ ସଂଶୋଧନ ଅଣା ହେଇଛି। ଆଉ ଆମର ଉପମୁଖ୍ୟମନ୍ତ୍ରୀଙ୍କର ଆଗାମୀ ଦିନମାନଙ୍କରେ ଯେଉଁମାନେ ପାଇନାହାନ୍ତି କୌଣସି କାରଣବଶତଃ, ସେମାନେ ମଧ୍ୟ ପାଇବେ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି।